ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସଜେଇ ହୋଇଛି ଗାଁ ପାହାଡ଼ପୁର। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ରାଷ୍ଟ୍ରପତିଙ୍କ ନିଜ ଗାଁ ପାହାଡ଼ପୁର ଓ ରାଇରଙ୍ଗପୁର ସହର ଉତ୍ସବ ମୁଖର ହୋଇପଡ଼ିଛି। ପାହାଡ଼ପୁର ଗାଁ ଦାଣ୍ଡ ସଜେଇ ହୋଇଛି। ଘର କାନ୍ଥଗୁଡ଼ିକରେ ଆକର୍ଷଣୀୟ ଚିତ୍ର ଅଙ୍କନ କରାଯାଇଛି। ନୂତନ ଭାବେ ନିର୍ମିତ ଗାଁ ଗୋସାଣୀ ସଜେଇ ହୋଇଯାଇଛି। ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସୀୟ ବିଦ୍ୟାଳୟ ବିଶେଷ ଭାବେ ସଜାଯାଇଛି। ବିଦ୍ୟାଳୟ ପରିସରରେ ଗ୍ରାମବାସୀମାନଙ୍କ ସହ ଭେଟବାର୍ତ୍ତା ପାଇଁ ପାଣ୍ଡାଲ ନିର୍ମାଣ କରାଯାଇଛି। ବାଦାମପାହାଡ଼ ପଡ଼ିଆଠାରେ ରାଜ୍ୟପାଳଙ୍କ ହେଲିକପ୍ଟର ଅବତରଣ ପାଇଁ ହେଲିପ୍ୟାଡ୍ ନିର୍ମାଣ ହୋଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ପାଇଁ ଦଲକି ଫୁଟବଲ ପଡ଼ିଆଠାରେ ହେଲିକପ୍ଟର ଅବତରଣ ପାଇଁ ହେଲିପ୍ୟାଡ୍ ହୋଇଅଛି। ସେଠାରେ ମୋଟ ତିନିଗୋଟି ହେଲିକପ୍ଟର ଲ୍ୟାଣ୍ଡିଂ ସହ ଅସ୍ଥାୟୀ ବିଶ୍ରାମ ଗୃହ ନିର୍ମାଣ ହୋଇଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦଲକି ପଡ଼ିଆଠାରେ 10ଟା 15ରେ ଅବତରଣ କରି ସଡ଼କ ମାର୍ଗରେ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ଆବାସୀୟ ବିଦ୍ୟାଳୟକୁ ପହଞ୍ଚିବେ। ଗାଁରେ ଗୋସାଣୀ ଏବଂ ସ୍କିଲ୍ ହବ୍ ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ସାତପଉଟିଆ ଗାଁଠାରେ ନୂତନ ବ୍ରହ୍ମକୁମାରୀ ଆଶ୍ରମ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ଉଦ୍ଘାଟନ କରି ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ସଡ଼କ ମାର୍ଗରେ ରାଇରଙ୍ଗପୁର ପହଞ୍ଚିବେ। ଅପରାହ୍ନ 4ଟା 25 ସମୟରେ ରାଷ୍ଟ୍ରପତି ମହୁଲଡିହା ବଡ଼ବନ୍ଧ ନିକଟରେ 100 ଫୁଟ ଲମ୍ବ ଜାତୀୟ ପତାକା ଉତ୍ତୋଳନ କରିବେ। ଏହାପରେ ସାନ୍ତାଳୀ ବିଦ୍ୟାଳୟ ପରିସରରେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ପରେ ପଣ୍ଡିତ ରଘୁନାଥ ମୁର୍ମୁ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି 5ଟା 5 ମିନିଟରେ ରାଇରଙ୍ଗପୁର ଷ୍ଟାଡିୟମ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ସହର ପୋଲିସ ଛାଉଣିରେ ପରିଣତ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହରରେ ବ୍ୟାରିକେଡିଂ କରାଯାଇଅଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ହୋର୍ଡିଂ କରାଯାଇଅଛି। ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ପ୍ରଥମ ଗସ୍ତ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଛି। 5 ତାରିଖ ସକାଳ 8ଟା 40ରେ ରାଷ୍ଟ୍ରପତି ପଣ୍ଡିତ ରଘୁନାଥ ମୁର୍ମୁଙ୍କ 119ତମ ଜୟନ୍ତୀ ସମାରୋହରେ ଯୋଗ ଦେବା ପାଇଁ ଯଶୀପୁର ପ୍ରସ୍ଥାନ କରିବେ।